ଭଗବାନ ରାମ ପବିତ୍ର ରାମନବମୀ ଦିନ ଦିବସ ବେଳାରେ ଜନ୍ମ ହେଲେ। ଉଭୟ ବାଲ୍ମୀକି ରାମାୟଣ ଏବଂ ସନ୍ଥ ତୁଳସୀ ରାମାୟଣରେ ଜନ୍ମକାଳୀନ ଯେଉଁ ଦୃଶ୍ୟ, ଯେଉଁ ରହସ୍ୟ, ରାମ ଭଗବାନ ଜନ୍ମ ହଉ ହଉ ମାକୁ ବିଶାଳ ରୂପ ଦେଖାଉଛନ୍ତି, ମା ଅନୁରୋଧ କରିବାରୁ ପୁଣି କ୍ଷୁଦ୍ର ରୂପ ଧାରଣ କରୁଛନ୍ତି, ଶୈଶବରେ ଅନେକ ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଦେଖିବା ପାଇଁ ଦେବଗଣ ଚାଲି ଆସୁଛନ୍ତି, ସ୍ୱୟଂ ଭଗବାନ ଶଙ୍କର ବି ଚାଲି ଆସୁଛନ୍ତି। ଆମମାନଙ୍କୁ ଆମ ମା ଭୁଲେଇବା ପରି, ଆମ୍ବ ଜାଗାରେ ଆମ୍ବଡ଼ା ଦେବା ପରି, ଯେତେବେଳେ ରାମ ଭଗବାନ ଅଳି କରୁଛନ୍ତି, ମା ଆକାଶରେ ସୁନ୍ଦର ଜହ୍ନଟେ, ଶରତର ଜହ୍ନ, ଆଖିକୁ ନିର୍ମଳ ଦିଶୁଛି, ହେ ମା ମୋର କୌଶଲ୍ୟା, ମୋତେ ସେଇ ଜହ୍ନଟା ଦେ। ବିଚାରା ମା କ'ଣ କରିବ? ଏମିତି ମେଳାରେ ଅନେକ ସମୟରେ ଆମେମାନେ ଆମ ବାପାଙ୍କ ସହିତ ଯାଉ, ମାଆଙ୍କ ସହିତ ଯାଉ। ଆମର ଇଚ୍ଛା ହୁଏ ଗୋଟେ ଜିନିଷ କିଣିବାକୁ। ବାପା କ'ଣ କରନ୍ତି? ରହ, କିଣିଦେବି। ଆମେ ଯେଉଁଟାକୁ ପସନ୍ଦ କରୁ, ବାପା ଆଗେ ଦେଖିବେ ତା ପଛପଟେ ତା ମୂଲ୍ୟ କେତେ, କି ଦୋକାନୀକି ପଚାରିବେ ଇଏ କେତେ ଟଙ୍କା। ଦୋକାନୀ କହିବେ ଏଇଟା 100 ଟଙ୍କା। ବାପାଙ୍କ ପକେଟରେ ପଇସା ନାହିଁ, ସୀମିତ ଅର୍ଥ, ଗୋଟେ ପାଞ୍ଚ ପ୍ରାଣୀ କୁଟୁମ୍ବର ପରିବାରକୁ ଚଳେଇବେ, ସଞ୍ଚୟ କରିବେ, ରୋଗ ବୈରାଗ ଅଛି, ପୁନେଇ ପରବ ଅଛି, ଯାନିଜାତ ଅଛି।